आजा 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 आजा। ଭେଜ ବିରିୟାନୀ ରେଡି ହେଇଗଲା, ତ ଚାଲନ୍ତୁ ଖାଇନେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ସକାଳ ଟାଇମ୍, ଆଜି ହେଉଛି ସୋମବାର। ତ ଆମେ ସକାଳୁ ସକାଳୁ ସବୁ ରେଡ଼ି ହେଇଗନୁ ଯିବା ପାଇଁ, ଗୁଡୁର ଆଡ଼ମିସନ୍ ହେବ ସ୍କୁଲରେ। ତ କାହିଁକିନା ଘର କାମରେ ବ୍ୟସ୍ତ ରହିଯାଉଛି, ମାନେ ଆମ ଟାଇମ୍ ବି ହେଇଗଲା ଆଡ଼ମିସନ୍ କରିବାର। ତାଙ୍କ ମ୍ୟାଡ଼ାମ୍ ବି କାଲି ଫୋନ୍ କରିଥିଲେ, ତ ଟାଇମ୍ ହେଇଗଲା ଆଡ଼ମିସନ୍ କରିବାର। ତ ଆମେ ବି ତାଙ୍କର ମୁଁ ବି ରେଡ଼ି, ତା ମା ଝିଅ ସେମାନେ ବି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ବି ସ୍କୁଲ ଯିବା, ଗୁଡୁର ଆଡ଼ମିସନ୍ କରିଦେବା। ଆଉ ଘର କାମରେ ଏତେ ବ୍ୟସ୍ତ ହେଇଯାଉଛି, ମାନେ ଟାଇମ୍ ମୋତେ ମିଳୁନି। ଆଉ ମୁଁ ଆଜି ଟିକେ କାମ ନାହିଁ, ଆଉ ଆଜି ଏଇ କାମଟା ସାରିଦେଇ ପଳେଇ ଆସିବା। ଆଉ ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଆଗକୁ ବ୍ଲଗ୍ ବଢ଼ିଆ। गुड्डू, रेडी हो? कहाँ जाओगे? स्कूल जाओगे? ये ତାଙ୍କ ମା ଝିଅ ବି ରେଡି ହେଇଗଲେଣି ଯିବା ପାଇଁ। अच्छा, ये पेन रखी है।
आपको बोल रही है।
आपको ठंड नहीं लग रहा है?
नहीं, मार्केट से लाई थी, अभी पहनी हूँ।
अच्छा, ये बोल रहे हैं। अच्छा, आप मार्केट लाए तो अभी पहन रहे हो? हाँ? अच्छा ठीक है गुड्डू, आप स्कूल जाओगे तो मैडम को क्या बोलोगे?
नमस्ते मैडम।
हाँ, नमस्ते मैडम। हाँ ठीक है, फिर चले स्कूल?
चले थे पार्टी।
क्या गुड्डू?
होली पापा।
होली होली, अभी होली नहीं, अभी स्कूल जाएंगे। ठीक है, चलो। आ जाए गुड्डू, आ जाओ आ जाओ, जल्दी आ जाओ। आजा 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 आजा।
मैंने पता स्कूल का।
कौन बोलती?
कुछ गुड्डू, स्कूल का नाम क्या है?
ना ना।
मामा ठीक।
हाँ, क्या है वहाँ पे? ଓହୋ, ସେଠି ଯୋଉ ଡୋରେମନ୍ ଅଛି ସେଟା ଠାରି କହୁଛି। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ସ୍କୁଲ ପାଖରେ। ଆଉ ବହୁତ ଦିନ, ମାସେ ପୂର୍ବରୁ ଆସିଥିଲୁ, ଏମିତି ଦୁଇ ତିନିଟା ସ୍କୁଲ ବୁଝିଥିଲୁ, ଆମକୁ ଗୋଟେ ଭଲ ଲାଗିଥିଲା ଆଡ଼ମିସନ୍ କରିବା ପାଇଁ। ମାସେ ହେଇଗଲାଣି, ଆଉ ୟାଙ୍କୁ ଘର କାମ ପାଇଁ ବିଲକୁଲ ଟାଇମ୍ ବି ହେଉନଥିଲା। ଏବେ ଟିକେ ବାପା ଅଛନ୍ତି ବୋଲି, ଆଉ ୟାଙ୍କର ସେକେଣ୍ଡ ସିଫ୍ଟ, ତ ଆଜି ସେମିତି କିଛି କାମ ବି ନଥିଲା। ତ ଆଜି ଆସିଛୁ ଫାଇନାଲି ଗୁଡୁର ଆଡ଼ମିସନ୍ କରିବୁ। ତ ଆଉ ଅଳ୍ପ ଦିନ ପରେ ଆମ ଗୁଡୁମା ସ୍କୁଲ ଆସିବ। ଆଉ आप कहाँ आए हो?
स्कूल।
स्कूल क्या करने के लिए?
पढ़ाई।
पढ़ाई, okay.
New book, new pencil, new अब न्यू करे।
तो सारे उसका न्यू आएगा।
ओके, तार सब नुआ दरकार।
हाँ, आपका सारे न्यू आएगा।
ओके। सब न्यू आएगा, ठीक है।
New dress.
और क्या आएगा new?
New dress.
New dress.
Dress,
okay, school uniform बोलते हैं गुड, यूनिफॉर्म। ओके।
गुड्डू, कहाँ बैठे हो? पढ़ाई नहीं करा, खेले।
ସେ ଗଲା ବେଳେ ଦେଖିକି ଯାଇଥିଲା। ସେ ଆଉ ସେତେବେଳୁ ରଖେଇ ଦଉନି ଯେ ମୁଁ ଗଲେ ଖେଳିକି ଯିବି।
गुड्डू खेले।
ତାର ଆଡମିସନ ହେଇଗଲା, ଆଉ ଗୁଡୁ ତାର ଆଉ 2-4 ଦିନ ଭିତରେ ସ୍କୁଲ ଆସିଯିବ, ଆଉ ତ ଟିକେ ଖେଳିକି ଯିବ।
हो, ठीक है, चले गुड्डू।
बस हो गया, हो।
आजा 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 आजा।
हो गया, हो गया।
चले चले।
हो गया। स्कूल आएगी ना, फिर पढ़ाई करेगी, पढ़ाई करने के बाद फिर खेलेंगे। चल गुडुमा, क्या खा रहे हो गुडुमा?
चीकू चीकू।
चीकू।
चीकू चीकू खा रहे।
ସପେଦା ଖାଉଛି ଗୁଡୁମା ବସିକି। ତ ଆମେ ସମସ୍ତେ ଆସି ସାରିଲୁଣି, ଆଉ ବର୍ତ୍ତମାନ ସେ ତାଙ୍କର ବସିକି ଯାଇଥିଲେ ଟିକେ ଆସିକି ଘର ପାଖକୁ, କ'ଣ କାମ ଚାଲିଛି। ଆଉ ଏପଟେ ବସି ସପେଦା କଟା ହଉଛି, ଖିଆ ହବ। ବାପାଙ୍କ ପାଇଁ ଗଲାବେଳେ ନେଇଯା କାଟି।
ମୁଁ ଯାଉଛି, କିଛି ମତେ ଖାଇଲି, ତାର ବାପାଙ୍କ ପାଖକୁ ନେଇଯିବି।
ବାପା ତାଙ୍କର ସେଠି ଅଛନ୍ତି ଘର ପାଖରେ।
ଗୁଡୁ ଗୁଡୁ गिर जाए।
गुड्डू, क्या खाएगी गुड्डू?
ଏଇଟା।
এইটা क्या है?
ଏଇଟା।
चिकू।
ଚିକୁ ଚିକୁ।
ଚିକୁ ଚିକୁ।
ଚିକୁ का ଗୁଡୁ।
ओके गुड्डू नु।
ବାय ମାମା।
क्या गुड्डू इधर?
ବାय ଗୁଡୁ।
ବାय ଗୁଡୁ।
ବାय କଣ କହିଲାନି, ବାय ଗୁଡୁ ନୁ।
ଆଚ୍ଛା।
କାମ ଦାମ ଖିଆପିଆ ସବୁ ସରିଲାଣି, ଆଉ ସକାଳୁ ତ ଯାଇଥିଲୁ ଗୁଡୁର क्या हुआ? କାମ ଦାମ ଖିଆପିଆ ସବୁ ସରିଲାଣି। ସକାଳୁ ତ ଯାଇଥିଲୁ, ଆଜି ଗୁଡୁର ଆଡ଼ମିସନ୍ କରିକି ଆସିଲୁ। ମୁଁ ଖାଇଥିଲି, ମୋତେ ପୁଣି ଟିକେ ଇଚ୍ଛା ହେଲା ଚାହା ପିଇବା ପାଇଁ, ତ ଏବେ ଟିକେ ଚାହା ନେଇକି ଆସିଲି, ଚାହାଟା ପିଉଛି। ପିଇସାରି ଯିବି ରୋଷେଇ କରିବା ପାଇଁ। ବାପା ଆଉ ସିଏ ବି ପୁଣି ଗଲେଣି ତାଙ୍କର ହେଉଛି ଘର ପାଖକୁ, ଘର କାମ ଚାଲିଛି, ଆଉ ଅଳ୍ପ ଦିନ ଭିତରେ ଆମର ଉପରେ ଛାତ ବି ପଡ଼ିଯିବ। ତ ଏବେ ଯାଉଛି ଟିକେ ରୋଷେଇ କରିବି। ଭାବୁଛି ଆଜି ଟିକେ ଭେଜ୍ ବିରିୟାନୀ ବନେଇବି ବୋଲି। ବହୁତ ହି ସହଜ ପ୍ରଣାଳୀରେ ଆପଣ କେମିତି ଭେଜ୍ ବିରିୟାନୀ ବନେଇ ପାରିବେ, ତା ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଆଜି ଯେଉଁ ଭେଜ୍ ବିରିୟାନୀ ବନାଉଛି ସେଇଟା ହେଉଛି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ରେସିପି ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ।
ତ ପ୍ରଥମେ ଆମେ ଭାତଟା ବନେଇ ନେବା। ତ ମୁଁ ବିରିୟାନୀ ଚାଉଳକୁ ନା ଅଧଘଣ୍ଟା ଖଣ୍ଡେ ପୂର୍ବରୁ ମୁଁ ଭିଜେଇକି ରଖିନେଇଥିଲି। ତ ଏଠି ପାଣି କିଛି ନେଇ ନେଇଛି। ପାଣି ଟିକେ ଉଷୁମ ହେଲା ପରେ ସେଥିରେ ଛୋଟ ଅଳେଇଚ, ବଡ଼ ଅଳେଇଚ, ତେଜପତ୍ର, ଲବଙ୍ଗ, ଗୋଲମରିଚ ପକେଇକି ଢାଙ୍କିଦେଲି। ଟିକେ ସମୟ ଫୁଟିଲା ପରେ ଚାଉଳ ପକେଇ ଦେଇଥିଲି। ଆଉ ଚାଉଳକୁ ନା ଆମେ 70 ଟୁ 80% ପର୍ଯ୍ୟନ୍ତ କୁକ୍ କରିବା, ବେଶୀ କୁକ୍ କରିବାନି। ତ ସେଇ ସମୟ ଭିତରେ ମୁଁ ପରିବା ସବୁ ମ୍ୟାରିନେଟ୍ କରିନେଉଛି। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଦହି ପ୍ୟାକେଟ୍ ନେଇଥିଲି, ତା'ର ଅଧାରୁ ଅଧିକ ମୁଁ ଏଥିରେ ଦହି ଆଡ଼୍ କରିନେଉଛି। ଦହିରେ ସବୁତକ ମସଲା ଆଡ଼୍ କରିଦେବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ହାଫ୍ ଚାମଚ, 1 ଚାମଚ ଲାଲ ମିର୍ଚ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ 1.5 ଚାମଚ ଆଡ଼୍ କରିଦେବା ଧନିଆ ପାଉଡ଼ର, ହାଫ୍ ଚାମଚ ଭଳିଆ ଗରମ ମସଲା ପାଉଡ଼ର, ବିରିୟାନୀ ମସଲା 2 ଚାମଚ। ଆଉ ଏଠି ଦେଖନ୍ତୁ, ମୁଁ ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ତ କେବଳ ମୁଁ ଅଦାର ପେଷ୍ଟ ଆଡ଼୍ କଲି। ଆପଣ ଯଦି ପିଆଜ ରସୁଣ ବାଲା ବନାଉଥିବେ, ତ ଅଦା ରସୁଣର ପେଷ୍ଟ ଆଡ଼୍ କରନ୍ତୁ। ତାପରେ ସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଏଠି ଦେଖନ୍ତୁ, ମୁଁ ସବୁ ପରିବାକୁ ଏମିତି କାଟିକି ରଖିଛି। ବିନ୍ସ, ଗାଜର, ବିଟ୍, ଫୁଲକୋବି, ଆଳୁ ଆଉ କ୍ୟାପ୍ସିକମ୍, ଆଉ ଅଳ୍ପ ଟିକେ ମୋ ପାଖରେ ବନ୍ଧାକୋବି ଥିଲା, ସେ ବନ୍ଧାକୋବି କାଟି ନେଇଛି। ସବୁ ଏମିତି ଛୋଟ ଛୋଟ ଖଣ୍ଡ କରିକି, ଆଉ ବିନ୍ସ, ଗାଜର ଆଉ ବିଟ୍କୁ ଏମିତି ଲମ୍ବା ଲମ୍ବା କରିକି ଟିକେ ଟିକେ କାଟି ନେଇଛି। ଆଉ ଫୁଲକୋବି ଆଳୁର ସାଇଜ୍ ଆପଣ ଯେମିତି ତରକାରୀ କଲାବେଳେ ଯେଉଁ ଟାଇପ୍ର ସେପ୍ ରଖନ୍ତି, ସେମିତି ହିଁ ରଖିବେ। ତ ସେସବୁ ପରିବାକୁ ନା ମୁଁ ମସଲା ସହ ଆଡ଼୍ କରିଦେଇକିନା ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଢାଙ୍କିକି ରଖିନେବା। ପରିବା ସବୁକୁ ମ୍ୟାରିନେଟ୍ କରିକି ରଖିବାର ଅଧଘଣ୍ଟା ହେଇଗଲାଣି। ଏଠି କଡ଼େଇରେ ଅଳ୍ପ ଅଏଲ୍ ନେଇ ନେଇଛି। ଅଏଲ୍ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିଦେବା ଆମେ ଜିରା। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ ଯେଉଁ ପରିବା ସବୁ ମ୍ୟାରିନେଟ୍ କରି ରଖିଥିଲେ, ଏକାଥରକେ ପରିବା ମସଲା ସବୁ ଏକାଥରକେ ଆଡ଼୍ କରିଦେବା। ଆଉ ସେ ଯେଉଁ ଜାଗାରେ ଯେଉଁ ମସଲା ଟିକେ ଲାଗିଥିଲା, ତାକୁ ମୁଁ ପାଣିରେ ଟିକେ ମିକ୍ସ କରିକି ସେକୁ ବି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକିନା 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ମଝିରେ ମଝିରେ ଢାଙ୍କଣା ଖୋଲିକି ଟିକେ ଟିକେ ଗୋଳେଇ ଦେଉଥିବେ। ତ ଏଠି ଦେଖନ୍ତୁ, ମୋର ହେଉଛି ପରିବା ପୁରା ରେଡ଼ି ହେଇଗଲାଣି। ତ ମୁଁ ଯେଉଁ ଜାଗାରେ ଭାତ ରାନ୍ଧିଥିଲି ନା, ତା'ର ଅଧାରୁ ଅଧିକ କ୍ୱାଣ୍ଟିଟି ମୁଁ ଅଲଗା ଗୋଟେ ଜାଗାକୁ ବାହାର କରିନେଇଛି, ଆଉ ଅଳ୍ପ ମୁଁ ତଳେ ରଖିଛି। ତା ଉପରେ ପରିବା ତକ ଆମେ ସବୁ ଦେଇଦେବା। ଆଉ ପୁଣି ତା ଉପରେ ଅଳ୍ପ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଦେଇଦେବା। ପୁଣି ତା ଉପରେ ଆଉ ଟିକେ ଚାଉଳକୁ ଦେଇଦେବା। ଏମିତି କରିକି ଆମେ ତିନି ତିନିଟା ଲେୟାର ଦେବା। ତ ଚାଉଳ ଉପରେ ପୁଣି ମୁଁ ଅଳ୍ପ କିଛି ପରିବା ଆଡ଼୍ କରିଦେଲି, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ପୁଣି ତା ଉପରେ ଚାଉଳ, ପୁଣି ତା ଉପରେ ପରିବା। ତ ଏମିତି ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିଦେବେ। ଯଦି ଆପଣ ପିଆଜ ପକାଉଥିବେ, ତାହେଲେ ଆପଣ ପିଆଜକୁ ଭାଜିକିନା ଆଡ଼୍ କରିପାରିବେ। ସବୁ ଲେୟାରିଂ ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଉପରେ ତାୱା ବସେଇ ନେଇଛି। ତାୱାଟା ଭଲ ଭାବରେ ଗରମ ହେଇଗଲା ପରେ ଡିସ୍କୁ ମୁଁ ତା ଉପରେ ବସେଇଦେଲି। ତାୱା ଉପରେ ବସେଇଲେ କ'ଣ ହେବ ନା, ତଳଟା ଲାଗିବନି ଆଉ ପୋଡ଼ିବାର ବି ବିଲକୁଲ ଚାନ୍ସେସ୍ ନାହିଁ। ତ ଏମିତି ତାକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି 10 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା।
ବିରିୟାନୀ ରେଡି ହେଇଗଲା।
ହଁ।
ଭେଜ୍ ବିରିୟାନୀ ହେଇଛି ଆଜି ଆମର। क्या बात है, ବିରିୟାନୀ ରେଡି। ଏକୁ ଟିକେ ମିକ୍ସ କରିଦିଅ ବାକି। ନା, ଏଥିରେ ଘିଅ କାହିଁ? ଘିଅ ବେଶୀ ପଡ଼ୁନି।
ସ୍ମେଲ୍ ଭଲ ଅଛି ନା?
ବଢ଼ିଆ ବଢ଼ିଆ ସ୍ମେଲ୍ ଆସୁଛି, ମସ୍ତ ସ୍ମେଲ୍ ଆସୁଛି। ଆଜି ହବ, କାଲି ଟିକେ ତ ରହିବ ରହିବ।
ନା, ଆଜି ଲାଗୁନି।
ତ ଠିକ୍ ଅଛି ସାଙ୍ଗମାନେ, ଭେଜ୍ ବିରିୟାନୀ ରେଡି ହେଇଗଲା। ତ ଚାଲନ୍ତୁ ଖାଇନେବା। ବାପା ବି ରେଡି ଅଛନ୍ତି। ତ ଚାଲନ୍ତୁ। गुरु, आपने खाना खा लिया आपने? हाँ, ठीक है। ହଁ, ଭେଜ୍ ବିରିୟାନୀ ହେଇଛି ଆଉ ଭେଜ୍ ବିରିୟାନୀ ସହିତ ହେଇଛି କଚୁମ୍ବର ଆଉ ଆଇଟମ୍ ହେଇଛି। ଆଉ ଚାଲନ୍ତୁ ଖାଇନେବା ଆଉ।
ତ ସାଙ୍ଗମାନେ, ଭେଜ୍ ବିରିୟାନୀର ରେସିପି ତ ଆପଣ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଆଉ ମୋର ବର୍ତ୍ତମାନ ଟିକେ କପଡ଼ା ଟିକେ ଭଙ୍ଗା ଭଙ୍ଗି ଚାଲିଛି। 2 ଦିନ ହେଲାଣି କପଡ଼ା ସଫା କରିକି ରଖୁଛି, ଆଉ ସେତିକି ଟିକେ ଭାଙ୍ଗି ଭୁଙ୍ଗି ରଖି ମୋତେ ସେଇଟା ଭାରି କଷ୍ଟ ହେଉଛି, ଆଉ ରଖିନଥିଲି। ଆଜି ମୁଁ ଏଇ ବସିଲି, ବାପା ମୁଁ ତାକୁ ଖାଇବାକୁ ଦେଇଦେଇଛି। ଝିଅକୁ ତ ମୁଁ ଫାଷ୍ଟରୁ ଖୁଏଇ ଦେଇଥିଲି, ରୋଷେଇ ସରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଖୁଏଇ ଦେଇଥିଲି। ସେ ତାର ଖାଇସାରି ଖେଳୁଛି, ବାପା ସେ ଖାଉଛନ୍ତି। ମୁଁ କହିଲି ଆଗେ ଭାଙ୍ଗି ଭୁଙ୍ଗି ସବୁ ରଖି ସାରେ, ତାପରେ ମୁଁ ପୁଣି ଖିଆପିଆ କରିବି। ତ ସେଇଟା ବର୍ତ୍ତମାନ ଟିକେ ଫୋଲ୍ଡ କରିକି ରଖୁଛି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।